ନମସ୍କାର, ମୁଁ ସୋନିସ୍ମିତା ମହାପାତ୍ର, ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟ ଆଉ ସାଇକୋଲୋଜିକାଲ କାଉନସିଲର ଆଣ୍ଡ ସାଇକୋଥେରାପିଷ୍ଟ। କ'ଣ ଆପଣ ଚାହାନ୍ତି ଆପଣଙ୍କ ପିଲା ତା ଲାଇଫ୍ରେ ସକ୍ସେସଫୁଲ୍ ହଉ, ରେସ୍ପନ୍ସିବଲ୍ ହଉ ଏବଂ ଖୁସି ରହୁ? ଯଦି ଆପଣଙ୍କ ଆନ୍ସର୍ ୟେସ୍, ଦେନ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ମୁଁ ଏଇ ଭିଡ଼ିଓଟିରେ ପାଞ୍ଚଟି ପାୱାରଫୁଲ୍ ପ୍ୟାରେଣ୍ଟିଂ ଟିପ୍ସ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ବଟ୍ ତା ପୂର୍ବରୁ ମୁଁ ସେୟାର କରିବି ଚାରୋଟି ମିଷ୍ଟେକ୍, ପ୍ୟାରେଣ୍ଟିଂ ମିଷ୍ଟେକ୍, ଯାହା ଜେନେରାଲି ଅନନୋଇଙ୍ଗଲି ଆମେମାନେ କରିଥାଉ। ସୋ ଚାଲନ୍ତୁ, ଫର୍ଷ୍ଟ ଆମେ ଡିସ୍କସ୍ କରିବା ଚାରୋଟି ପ୍ୟାରେଣ୍ଟିଂ ମିଷ୍ଟେକ୍ସ। ଫର୍ଷ୍ଟ ମିଷ୍ଟେକ୍ ଯାହା ପ୍ୟାରେଣ୍ଟ ମାନେ କରିଥାନ୍ତି, that is suggestion with fear. ମାନେ ଆମେ ଯେତେବେଳେ ବି ପିଲାକୁ କିଛି ବି ସଜେଷ୍ଟ କରିଥାଉ କରିବା ପାଇଁ, ଆମେ ତାକୁ ଡରେଇକି କରିବା ପାଇଁ ଚାହୁଁ। ଯେମିତିକି ଖାଇନେ ନହେଲେ ଦେହ ଖରାପ ହେଇଯିବ, ଖାଇଦେ ନହେଲେ ଆମେ ବୁଲିବାକୁ ଯିବାନି, ପାଠ ପଢ଼ିନେ ନହେଲେ ଫେଲ୍ ହେଇଯିବୁ ତୁ, ରାଇଟ୍? ସୋ ଏଇ ସଜେସନ୍ ଆମେ ଯେତେବେଳେ ବି ଦେଉଛେ ପିଲାକୁ, ଆମେ ତାକୁ ତା ମନରେ ଫାର୍ଷ୍ଟ ଡର କ୍ରିଏଟ୍ କରୁଛେ ଆଣ୍ଡ ଆମେ ଭାବୁଛେ କି ଡରିଲେ ମେ ବି ସେ କାମଟା ସେ ଶୀଘ୍ର କରିଦେବ। That is first mistake. Second mistake, multi directional parenting. What is multi directional parenting? ମାନେ ମା ବାପା ପିଲା ପାଇଁ ଦୁଇ ଜଣ ଇମ୍ପୋର୍ଟାଣ୍ଟ, ଦୁଇ ଜଣଙ୍କ ଇମ୍ପୋର୍ଟାନ୍ସ ସେମ୍ ରହିଛି। ବଟ୍ ଯେତେବେଳେ ମା ଷ୍ଟ୍ରିକ୍ଟ ହେଉଛନ୍ତି ଏବଂ ପାପା ଲିନିଏଣ୍ଟ ହେଇଯାଉଛନ୍ତି, ବା ଯେତେବେଳେ ପାପା ଷ୍ଟ୍ରିକ୍ଟ ହେଉଛନ୍ତି, ମା ଲିନିଏଣ୍ଟ ହେଇଯାଉଛନ୍ତି, ପିଲା ସେଇଟାକୁ ଅବଜର୍ଭ କରିଥାଏ ଏବଂ ସିଏ ତାର ନିଜର କାମ କରେଇନିଏ। ସିଏ ଜାଣିପାରେ କି ମୋତେ କ'ଣ କାହାଠୁ ମାଗିବାର ଅଛି, କେତେବେଳେ କାହାଠୁ କ'ଣ କାମ ହାସିଲ କରିବାର ଅଛି। ଯେତେବେଳେ ମା ବାପାଙ୍କର ଲାଇକ୍ ପ୍ୟାରେଣ୍ଟିଂରେ ଡିଫରେନ୍ସ ଆସିଯାଇଥାଏ ବା ଆମେ ଯେଭଳି ଭାବେ ପିଲା ସହିତ ଡିଲ୍ କରୁ ସେଥିରେ ଡିଫରେନ୍ସ ଆସିଯାଏ, ଦୁଇ ଜଣଙ୍କ ମତଭେଦ ଆସିଯାଇଥାଏ, ଦେନ୍ ତାହା ଆମ ପିଲାର ଡେଭଲପମେଣ୍ଟ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ପିଲା ପାଇଁ ବିହେଭିଅରାଲ ଇସ୍ୟୁ ବହୁତ ସାରା ଡେଭଲପ୍ କରାଇ ଦେଇଥାଏ। Third point is your say yes to everything. Generally parent ମାନେ କ'ଣ ଭାବନ୍ତି, ଆମକୁ ଆମ ଛୋଟବେଳେ ଆମକୁ ଯାହା ଯାହା ବି ଫ୍ୟାସିଲିଟି ମିଳିନି, ସେଇ ସବୁ ଫ୍ୟାସିଲିଟି ଆମେ ଆମ ପିଲାକୁ ଦେବା ଦରକାର। ବା ସେମାନେ ଫିଲ୍ କରନ୍ତି, ମୁଁ ଯେଉଁ ଦୁଃଖ ଭୋଗିଛି ବା ମୁଁ ଯାହା କଷ୍ଟ ମୋ ଲାଇଫ୍ରେ ମୁଁ ଫେସ୍ କରିଛି, ସେଇ ସବୁ କଷ୍ଟ ମୋ ପିଲା ଫେସ୍ ନ କରୁ। କିଛି ହଦ ତକ ଠିକ୍। କିଛି ପ୍ୟାରେଣ୍ଟମାନଙ୍କ ସାଙ୍ଗରେ ଡିସ୍କସନ୍ କଲାବେଳେ ସେମାନେ କୁହନ୍ତି, "Our child must feel that she or he is privileged child," right? Definitely, ଯଦି ସିଏ ଆପଣ ତାକୁ ସେଟା ଫିଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ପିଲା ତାକୁ ଗ୍ରାଣ୍ଟେଡ଼ଲି ନେବା କଥା ନୁହଁ। ପିଲା ଫିଲ୍ କରିବା କଥା ନୁହଁ କି ମୋତେ ଯାହା ଯାହା ମିଳୁଛି, ମୁଁ ଡିଜର୍ଭ କରୁଛି ସବୁ ଜିନିଷ, ମୁଁ ମାଗିଲି ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା। ଦେନ୍ ପିଲା ତା ପାଇଁ କିଛି ଷ୍ଟ୍ରଗଲ୍ କରିଲାନି ଆଣ୍ଡ ତାକୁ ମିଳିଗଲା ସବୁ ଜିନିଷ। ଆପଣ ଭାବିପାରୁଥିବେ ଇନ୍ ଫ୍ୟୁଚର୍ ଆପଣ ତାକୁ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି, ତା'ର ସାଇକୋଲୋଜିକୁ ଆପଣ କିଭଳି ଭାବେ ଆପଣ ତାକୁ ଲାଇକ୍ ସାଇକୋଲୋଜିକାଲି ଆପଣ ତାକୁ କେତେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେଇଟା ଡିପେଣ୍ଡ କରେ ଆପଣଙ୍କର ବିହେଭିଅର୍ ଉପରେ, ଆପଣଙ୍କର ପ୍ୟାରେଣ୍ଟିଂ ବିହେଭିଅର୍ ଉପରେ ତାହା ଡିପେଣ୍ଡ କରିଥାଏ, ରାଇଟ୍? ଫୋର୍ଥ ମିଷ୍ଟେକ୍ that ଆମେ କ'ଣ କରିଥାଉ, ଆମେ ଭାବୁ କି our child is our property. ମାନେ ଆମ ପିଲା ହେଉଛି ଆମର ପ୍ରପର୍ଟି, ଆମେ ତାକୁ ଯାହା କହିବା ସେ ସେଇଟା ହିଁ କରିବ। ଆଣ୍ଡ ଏଇଟା ହେଉଛି ସବୁଠୁ ବଡ଼ ମିଷ୍ଟେକ୍ ଯେଉଁଟା ଆମେ କରିଥାଉ। ମୁଁ like it is my view, ଆପଣମାନେ ଆପଣଙ୍କ ଭ୍ୟୁ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ବଟ୍ ଆମେ ଭାବୁ ଆମ ପିଲା ଆମର ପ୍ରପର୍ଟି, ଆମେ ତାକୁ ଯାହା କହିବା ସେ ସେୟା ହିଁ କରିବା ଦରକାର। ଆମେ ତାକୁ ଯଦି କହିବା ଏଇଠି ବସ୍, ସେ ଏଇଠି ବସିବ। ଆମେ ତାକୁ କହିବା ଏଇଟା ଖା, ସେ ଏଇଟା ଖାଇବ। ସେଠିକି ଯାନି, ଏଠିକି ଯାନି, ଆମେ ୱାଟ୍ ଏଭର୍, ଏଇଟା ପିନ୍ଧ, ସେଇଟା ପିନ୍ଧ, ଯାହା ବି ଆମେ ତାକୁ କହିବା ସିଏ ତାହା କରିବା ଦରକାର। ସୋ ଏଇଟା ଯାହା ବି ମୁଁ ଆପଣଙ୍କୁ କହିଲି, ଚାରୋଟି ପ୍ୟାରେଣ୍ଟିଂ ମିଷ୍ଟେକ୍ ଯାହା ଆମେ କରିଥାଉ ଜେନେରାଲି। ମୁଁ ଭାବୁଛି ଏଇ ପ୍ୟାରେଣ୍ଟିଂ ମିଷ୍ଟେକ୍ ଗୁଡ଼ିକ ଏତେ କମନ୍ କି ଅନନୋଇଙ୍ଗଲି ମଧ୍ୟ ଏଇ ମିଷ୍ଟେକ୍ ଗୁଡ଼ିକ ଆମେ କରି ବସିଥାଉ, ବଟ୍ ଆମେ ଜାଣିନଥାଉ ତା'ର ରିଜଲ୍ଟ କ'ଣ ହେବ। ପଠେଇଛନ୍ତି କ'ଣ ପାଇଁ ପଠେଇଛନ୍ତି? Just to make you a parent first. Second, ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ କି ଚାଇଲ୍ଡହୁଡ଼ କ'ଣ।
ସୋ ଆପଣ ଆପଣଙ୍କ ପିଲା ସହିତ ନହେଲେ ଫେଲ୍ ହେଇଯିବୁ, ଏଇ ଫିୟର୍ ବଦଳରେ ଆପଣ ସେଣ୍ଟେନ୍ସ କ'ଣ କହିପାରିବେ? ପାଠ ପଢ଼େ, ସୋ that in ଫ୍ୟୁଚରରେ ତୁ ଲୋକମାନଙ୍କୁ ହେଲ୍ପ କରିପାରିବୁ। ପାଠ ପଢ଼ିନେ, ସୋ that ତୁ ତୋ ଲାଇଫ୍ ଆଜ୍ ଏ ଟିମ୍ କାମ କରିବା ଦରକାର। ଆଜି ଦିନରେ बच्चों को अच्छे मम्मी पापा नहीं चाहिए, सच्चे मम्मी पापा चाहिए, ରାଇଟ୍? ସୋ